ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 18 ତାରିଖ, ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଛି ଦିନ 11ଟା 23 ପର୍ଯ୍ୟନ୍ତ। ଆଜି ବାର ଅଛି ଶନିବାର। ବୈଶାଖ ମାସ କେତେ ବଢ଼ିଆ ମାସରେ ଦଶମୀ ତିଥି ଯଦି ଆଜ୍ଞା ଗୁରୁବାର ପଡ଼ିଥାନ୍ତା କେତେ ବଢ଼ିଆ ହେଇଥାନ୍ତା। ଆଜି ଶନିବାର ପଡ଼ିଯାଇଛି। ଆଜି ବୃଷ ରାଶିର, ସିଂହ ରାଶିର ଓ କନ୍ୟା ରାଶିର ଆଜି ଘାତବାର ଯୋଗ ଅଛି। ଦିନ 8ଟା 27ରୁ ଦିନ 10ଟା 5 ଭିତରେ ରାହୁ କାଳର ଯୋଗ ଅଛି। ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାଙ୍କର ଆଜି ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 12ଟା 23 ପରେ ହେଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷିହାନି ହେବ, ଗୋତ୍ର ସମ୍ପଦ ନାଶ ହେବ। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା ସହିତ ଭୂମି ତିଳକାଞ୍ଚନ ଆଦି ଦାନ କରିବା। ଦଶମୀର ଆଜି ଏକଦିଷ୍ଟ ଆଉ ଏକାଦଶୀର ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି କଳମ ଶାଗ ଆଉ ଶିମ୍ବ ଏ ଦୁଇଟା ଯଦି ଆମେ ଆଜି ନ ଖାଇବା, ଆମ ପାଇଁ ବହୁତ ଭଲ। ଯେ ଆଜି ହେଉଛି ଯଶୋବନ୍ତ ଦାସଙ୍କର ଆବିର୍ଭାବ ଦିବସ। ପଞ୍ଚସଖା ଥିଲେ, ତାଙ୍କରି ଭିତରୁ ଯିଏ ଆମ ପାଇଁ ରଚନା କରିଯାଇଛନ୍ତି, ଆମ ପାଇଁ ଆମେ ଯାହାଙ୍କର କଥାକୁ ଆଜି ଘରେ ଘରେ ପହଞ୍ଚାଉଛନ୍ତି, ଯିଏ ଭବିଷ୍ୟତ ଦେଖିପାରୁଥିଲେ, ଭବିଷ୍ୟତ ବିଷୟରେ ଲେଖିପାରୁଥିଲେ, ସେଇଭଳି ମହାପୁରୁଷମାନଙ୍କୁ ତାଙ୍କରି ଚରଣ ତଳେ ଆମର ମଥା ବାରମ୍ବାର ନଇଁ ପଡ଼େ। ସେଇଭଳି ମହାନ ବ୍ୟକ୍ତିତ୍ୱ ଥିଲେ ଯଶୋବନ୍ତ ଦାସ। ତାଙ୍କର ଆଜି ଆବିର୍ଭାବ ଦିବସ ବା ଜନ୍ମ ଦିବସ। ତାଙ୍କର ଜନ୍ମ ଦିବସରେ ଆମେ ମଧ୍ୟ ତାଙ୍କୁ ଆଜି ସମ୍ମାନ ଜଣାଇବା। ଭଗବାନ ସେଇଭଳି ମହାପୁରୁଷଙ୍କୁ ବାରମ୍ବାର ଜନ୍ମ ଦେଉଥାନ୍ତୁ, ବାରମ୍ବାର ସେ ଆମକୁ ଦିଗ୍ଦର୍ଶନ ଦେଖାଉଥାନ୍ତୁ। ଆଜି ଦିନଟାରେ କ'ଣ ରହିଛି ଭଲ ଆଉ ମନ୍ଦ? ମେଷ ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି। ନିଶ୍ଚିତ ରୂପେ ବନ୍ଧୁ ଆପଣଙ୍କୁ ମିଳନ୍ତୁ କି ଆପଣ ବନ୍ଧୁକୁ ମିଳନ୍ତୁ, କିନ୍ତୁ ବନ୍ଧୁ ମିଳନର ଯୋଗ ଅଛି। ବୃଷ ରାଶିରେ ଆଜି କର୍ଣ୍ଣ ପୀଡ଼ାର ଯୋଗ ଅଛି। ବାରମ୍ବାର ଆମେ ଇୟର ଫୋନ୍ ଲଗେଇକିରି କାନରେ ଶୁଣୁଛନ୍ତି, ବେଳେବେଳେ ସେ କର୍ଣ୍ଣ ପୀଡ଼ାର ଯୋଗ ମଧ୍ୟ ରହିବ। ମିଥୁନ ରାଶିରେ ଆଜି କ୍ଲେଶ ବୃଦ୍ଧି ଅଛି। କ୍ଲେଶ ବୃଦ୍ଧି ଯୋଗ ଥିବାରୁ ଦେଖି ଚାହିଁକିରି କଥାବାର୍ତ୍ତା କରନ୍ତୁ। କର୍କଟ ରାଶିରେ ଆଜି ସ୍ୱାସ୍ଥ୍ୟର ଉନ୍ନତି ଅଛନ୍ତି। ଯେହେତୁ ସ୍ୱାସ୍ଥ୍ୟର ଉନ୍ନତି ଘଟୁଛି, ତ ଆପଣ ମେଡ଼ିସିନ ଦେଖି ଚାହିଁକିରି ମଧ୍ୟ ଖାଆନ୍ତୁ, ମନଟାକୁ ଟିକେ ପ୍ରଫୁଲ୍ଲିତ କରନ୍ତୁ। ସିଂହ ରାଶିରେ ଆଜି ଶତ୍ରୁ ବୃଦ୍ଧି, କଥା କହିଲେ ଟିକେ ଭାଗମାପ କରିକିରି କଥା କୁହନ୍ତୁ। କନ୍ୟା ରାଶିରେ ଆଜି ସଫଳତା ଯୋଗ ଅଛି। ଅନେକ ଦିନ ହେଲା ଯେଉଁ କାମ ପଡ଼ି ରହିଥିଲା ଆଜି କରିଦିଅନ୍ତୁ। ତୁଳା ରାଶିରେ ଆଜି ଅଶାନ୍ତି ଯୋଗ ଅଛି। ଚେଷ୍ଟା କରନ୍ତୁ ଅଶାନ୍ତି ନ ରହି ଯାହା ମିଳୁଛି, ଯେତିକି ମିଳୁଛି ଶାନ୍ତିରେ ରହିବା ପାଇଁ। ନିଜେ ଅଶାନ୍ତି ରହି ଆଉ କାହାକୁ ଅଶାନ୍ତି କରନ୍ତୁ ନାହିଁ। ବିଛା ରାଶିରେ ପଦୋନ୍ନତିର ଯୋଗ ଅଛି ବା ପ୍ରମୋସନର ଯୋଗ ଅଛି। ଚେଷ୍ଟା କରନ୍ତୁ, ଆପଣଙ୍କର ପ୍ରମୋସନ ଯୋଗ ହେଇପାରେ। ଧନୁରାଶିରେ ଶତ୍ରୁରେ ବିଜୟ ଯୋଗ ଅଛି। ଶତ୍ରୁ ସହିତ ଆପଣ ବିଜୟ ପ୍ରାପ୍ତ କରି ଶତ୍ରୁ ସହିତ ବି ଆପଣ ଚାହିଁଲେ ମିତ୍ରତାର ବ୍ୟବହାର ରଖିପାରିବେ। କିନ୍ତୁ ମନେ ରଖିବେ, ଯିଏ ଶତ୍ରୁ ସେ ସବୁବେଳେ ଶତ୍ରୁ। ମିତ୍ରବତ ବ୍ୟବହାର କରନ୍ତୁ, କିନ୍ତୁ ଭିତରେ କିଛି ଗୁପ୍ତ କଥା ଶତ୍ରୁ ଆଗରେ ପ୍ରକାଶ କରନ୍ତୁ ନାହିଁ। ମକର ରାଶିରେ ଆଜି ଅପ୍ରୀତି ରହିଛି ଆଉ କୁମ୍ଭ ରାଶିରେ ବ୍ୟୟ ବୃଦ୍ଧି ରହିଛି। ମୀନ ରାଶିରେ ପ୍ରୀତି ଲାଭ ରହିଛି। ଆଜି ଦିନରେ ଆମେ ଭଲ ମନ୍ଦ ଜାଣିଗଲା ପରେ ଆମେ ସତର୍କତାର ସହିତ ଚାଲିବା, ତାହେଲେ ଆମେ ନିଶ୍ଚିତ ରୂପେ ଶୁଭ ଫଳ ପାଇବା।